ଡିୟର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଆଣ୍ଡ ଟିପ୍ସ ନେଇ ଆସିଛି, ଇଂଲିଶକୁ କିପରି ଆମେ ହ୍ୟାଣ୍ଡେଲ୍ କରିବା। ତ ପ୍ରଥମେ ଆମେ କିଛି କିଛି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଟିକେ ଜାଣିନେବା, ପ୍ୟାଟର୍ନ କେମିତି କ'ଣ ଆପଣମାନଙ୍କର 10th class ଏକ୍ଜାମ୍ରେ ଆସୁଛି। ତାକୁ ଧରିକିରି ଆମେ କ'ଣ କରିବା ନା ଆଗକୁ ଭିଡ଼ିଓ ଟିକେ ବଢ଼େଇବା। ଦେଖନ୍ତୁ, ଆମେ କିଛି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିଦେବା କେଉଁଠୁ କେମିତି ଆସୁଛି ନା। ପ୍ରଥମେ ଆପଣମାନଙ୍କର ଯେମିତି ପ୍ରୋଜ୍ ଆଉ ପୋଏମ୍, ପ୍ରୋଜ୍ରୁ 10 ମାର୍କ ଆସିଥାଏ, ସର୍ଟ କୋଶ୍ଚିନ୍ 1 ମାର୍କିଆ 10ଟା, ଯେଉଁଟାକି ଆମେ ପ୍ରଥମେ ପାର୍ଟ ୱାନ୍ ଡିସ୍କସନ୍ କରୁଛନ୍ତି ଅବଜେକ୍ଟିଭ୍ ଟାଇପ୍ର, ଦେନ୍ ସବଜେକ୍ଟିଭ୍ ଟାଇପ୍କୁ ଯିବା ଆମେ। ତ ପ୍ରଥମେ ଅବଜେକ୍ଟିଭ୍ ଟାଇପ୍ର, ଯେଉଁଟାକି 10 ମାର୍କର କେତେ ଆସୁଛି? ପ୍ରୋଜ୍ରୁ 10, 1 ମାର୍କିଆ 10ଟା, ପୋଏମ୍ରେ 1 ମାର୍କିଆ 10ଟା, ଆଉ ନନ୍ ଡିଟେଲ୍ ଷ୍ଟଡ଼ିରୁ ମଧ୍ୟ 1 ମାର୍କିଆ 10ଟା ଆସୁଛି। ଧ୍ୟାନ ରଖିଥିବେ ସାଙ୍ଗମାନେ। ଆଉ vocabulary and language uses from prose text। ଆଉ କ'ଣ କରାହେଉଛି ନା କିଛି କିଛି ୱାର୍ଡ଼ ଯାଇକି କ'ଣ କରାହେଉଛି ନା ପ୍ରୋଜ୍ରୁ ତୁମର କ'ଣ କରାହେଉଛି, ଆଣାଯାଇଥାଏ। ସେ ୱାର୍ଡ଼ ଯାକୁ ଆପଣମାନେ ଧ୍ୟାନ ରଖିବେ, ସେ ୱାର୍ଡ଼ର ଅଦର ମିନିଂ ଥାଉଛି। ନେକ୍ସଟ ଗ୍ରାମାର 10 ମାର୍କ ଆସୁଛି। ତ ଆମେ କ'ଣ କରିବା ଆଜି? ମୁଁ ଆପଣମାନଙ୍କୁ ଏତିକି ତ ଆପଣମାନଙ୍କୁ ନିହାତି ହିଁ ଶିଖିବାକୁ ପଡ଼ିବ, ଏତିକି ଘୋଷିକି ଯିବାକୁ ପଡ଼ିବ, କିପରି ଯିବାକୁ ପଡ଼ିବ ଆପଣ ସେଇଟା ଦେଖିବେ। ନହେଲେ ତ ଇମ୍ପୋର୍ଟାଣ୍ଟ ଯଦି କୋଶ୍ଚିନ୍ କହିବେ, ମୁଁ ଆପଣମାନଙ୍କ ପାଇଁ ଆଣିନେବି ନେକ୍ସଟ ଭିଡ଼ିଓରେ। ତ ଏ ସର୍ଟ କୋଶ୍ଚିନ୍ ପାଇଁ। ନେକ୍ସଟ ଦେଖନ୍ତୁ, ପାର୍ଟ ଟୁରେ ଆଜି ଆମେ ଏମାନଙ୍କର କିଛି ଟ୍ରିକ୍ସ ଆଉ ଟିପ୍ସ ଦେଖିବା ଯେ କିପରି ଆମେ ଲେଖିବା। ଏଇତିକି କମ୍ପଲସରି ଆପଣମାନଙ୍କୁ ପାଠ ଟିକେ ବୁଝିବାକୁ ପଡ଼ିବ। ହେଲେ ଏଇ ଯେଉଁ ଏତିକି ରହିଲା, ରିପୋର୍ଟ ରାଇଟିଂ ଆଉ ଏସେ ରାଇଟିଂ ଆଉ ଲେଟର୍ ରାଇଟିଂ, ଆଉ କ'ଣ ରହିଲା ନା ଅନସିନ୍ ପେସେଜ୍, ଟ୍ରାନ୍ସଲେସନ୍, ଏମାନଙ୍କ କିଛି ଆଜି ଆମେ କ'ଣ କରିବା, ଟ୍ରିକ୍ସ ଆଲୋଚନା କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ କ'ଣ କରିବା, ପ୍ରଥମ କରି ଆଲୋଚନା କରିବା ଯେ କେଉଁଥିରେ ଆମେମାନେ ଆପ୍ଲିକେସନ୍ ରାଇଟ୍ର କିଛି ଟ୍ରିକ୍ସ ଦେଖି ନେବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆପ୍ଲିକେସନ୍। ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ର ଟ୍ରିକ୍ସ ଆପଣଙ୍କୁ ଜାଣିବାକୁ ହେଲେ ଆପଣ ଏହି ଲେଟର୍ଟିକୁ କ'ଣ କରିବେ ନା ଆପଣମାନେ ଏଇ ତରିକାଟାକୁ ଘୋଷି ଦେବେ। ଏଇ ତରିକାଟା କ'ଣ ଟିକେ ଧ୍ୟାନ ରଖିଦେବେ, ଖାଲି ଘୋଷିବା କିଛି ବି ମଧ୍ୟ ଆବଶ୍ୟକ ନାହିଁ। ଯେମିତି ଆପଣମାନେ ଫାଷ୍ଟ ଲେଖିଲା ବେଳେ ଲେଖିବେ, ଫାଷ୍ଟ ପଏଣ୍ଟ ଏଇଠି ନୋଟ୍ କରନ୍ତୁ ଯେ ଫାଷ୍ଟ ସର୍ବଦା ଲେଖାଯାଏ to the headmaster, to the headmaster, headmaster, headmaster. Okay, clear ସାଙ୍ଗମାନେ? ଏହି ଲାଇନ୍ରେ ଫାଷ୍ଟ କ'ଣ କରିବେ ନା ଟୁ the headmaster ଲେଖିକିରି ସ୍କୁଲ ନାଁ ଲେଖିବେ। କ'ଣ ଲେଖିବେ ଏଠି? ସ୍କୁଲ ନାଁ ଲେଖିବେ। ସ୍କୁଲ ନାଁ ଲେଖିଲା ପରେ ସ୍କୁଲର ଗାଁ ନାଁ ଲେଖିଦେବେ, ଯେମିତିକି କେଉଁ ଗାଁ ବି ମଧ୍ୟ ମଧୁପୁର, ମଧୁପୁର। ସରିଲା। ତ କ୍ଲିୟର ସମସ୍ତେ କି? ପ୍ରଥମେ ଏଇଠି କ'ଣ କରାଯିବ? ଫାଷ୍ଟ ଏଇପଟେ ଟୁ ଲେଖିକିରି, ହେଲେ ଟୁ ଲେଖିକିରି କ'ଣ କରିବେ ନା ଆପଣମାନେ ଟୁ the headmaster ଏଇଠି ଲେଖିକି ସ୍କୁଲ ନାଁ, ସ୍କୁଲ ନେମ୍, ତାପରେ ହେଡ଼ମାଷ୍ଟରଙ୍କ ନାମ ଲେଖିଦେବେ। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଠାରେ ଜଣାପଡ଼ିଲା ସମସ୍ତଙ୍କୁ, ଏଇପଟେ ଲେଖାଯିବ। ତାପରେ କ'ଣ କରିବେ ନା ସବଜେକ୍ଟ ଆରମ୍ଭ କରିବେ। ଏଇଟା କ'ଣ କଲା? ଟୁ ସରିଲା। ତାପରେ କ'ଣ କରିବେ? ସବଜେକ୍ଟ ଆରମ୍ଭ କରିବେ। ସବଜେକ୍ଟ କ'ଣ ଲେଖିବେ ନା ଯେତେ ଦିନ ଛୁଟି ଥିବ, ମନେକର 2 ଦିନ ଛୁଟି, 2 days leave, 2 days leave, ଏ ଟାଇପ୍ର ଲେଖାଯାଏ। ନେକ୍ସଟ ତାପରେ କ'ଣ କରାଯିବ ଆଲୋଚନା ନା ଟୁ ସରିଲା, ସବଜେକ୍ଟ ସରିଲା, ଏବେ ନେକ୍ସଟ ଲେଖିବେ ଯେ respected sir, respected sir। ଆଉ ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍ ଲେଖିବେ। ବୁଝା ପଡ଼ିଲା ନାହିଁ? ହେଇଗଲା ପରେ ଏତିକି କାମ। ନେକ୍ସଟ ଗୋଟେ ୱାର୍ଡ଼ ଏଇଠି ପଏଣ୍ଟଟାକୁ ଘୋଷି ଦିଅନ୍ତୁ ସାଙ୍ଗମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ବିନା ଛାଡ଼ିକିରି ଆସିବ ନାହିଁ। କ'ଣ? With due all respect, ଏଇ ୱାର୍ଡ଼ଟି ଘୋଷି ଦିଅନ୍ତୁ। ବୁଝା ପଡ଼ୁଛି? ହେଇଗଲା ପରେ ୱିଥ୍ ଡ୍ୟୁ ଅଲ୍ ରେସ୍ପେକ୍ଟ ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ନିଜ ନାଁ ଲେଖିବେ, I M ଲେଖି ନିଜ ନାଁ, ତାପରେ ନିଜର ସ୍କୁଲ ନାମ। ଓକେ, ବାସ୍ ସ୍କୁଲ ଲେଖିବେ ନାହିଁ, କ୍ଲାସ୍ର ନାମ ଲେଖିଦେବେ। କ'ଣ ଲେଖିବେ? କ୍ଲାସ୍ ନେମ୍ ଲେଖିବେ। କ୍ଲାସ୍ ନେମ୍ ସରିଲା ପରେ ରୋଲ୍ ନମ୍ବର। କ'ଣ ଲେଖିବେ? ରୋଲ୍ ନମ୍ବର ଲେଖିବେ। Roll number, then roll number। ତାପରେ କ'ଣ କରିବେ? ରୋଲ୍ ନମ୍ବର ସରିଗଲା ପରେ ଏବେ ତମେ ମାନେ କ'ଣ କରିବ ନା ନିଜର କାରଣ ବତେଇବ ଯେ କାହିଁକି ତମେ ମାନେ ଛୁଟି କଲ। କ'ଣ ଲେଖିଦେବ ଏଇଠି? I have been suffering in fever, in fever। ଏତିକି ଲେଖିଦିଅନ୍ତୁ, ବାସ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଗଲା। I have been suffering for, ଆପଣମାନଙ୍କୁ ଯଦି ଇଂଲିଶ କିଛି ବି ଆସୁନି, ଏଇ ତରିକାଟା ବେଷ୍ଟ ଆପଣମାନଙ୍କ ପାଇଁ। ତ I have been suffering for fever, so I requested you। ଏଇଠି ଗୋଟେ ନେକ୍ସଟ ପାରାଗ୍ରାଫ କରିଦେବେ, ଲେଖିଦେବେ କ'ଣ? So I requested you Requested you to give me 2 days leave. Okay ସାଙ୍ଗମାନେ, ହେଇଗଲା ପରେ କ'ଣ କରିବେ? ହେଇଗଲା ପରେ ଦେନ୍ ଆପଣମାନେ ସମସ୍ତେ ଏପଟେ ସାଇଡ଼୍ର କର୍ଣ୍ଣରରେ your କ'ଣ ଲେଖିବେ? ଓବିଡ଼ିଏଣ୍ଟଲି ଷ୍ଟୁଡେଣ୍ଟ, ଓବିଡ଼ିଏଣ୍ଟଲି ଷ୍ଟୁଡେଣ୍ଟ ଲେଖିକି, ଲେଖିଲା ପରେ ଏଇଠି ଆପଣମାନେ ଏଇ ଟାଇପ୍ର କରିକି ସିଗ୍ନେଚର୍, ଡେଟ୍, ଏପଟେ ଡେଟ୍ ଲେଖିବେ, ନେମ୍, ତାପରେ ନିଜର ନାମ, ତାପରେ କ୍ଲାସ୍ ଲେଖିଲା ପରେ ପେରେଣ୍ଟସ୍ଙ୍କର ସିଗ୍ନେଚର୍ କରିବା ପାଇଁ ଟିକେ ଏଇ ଟାଇପ୍ର ତରିକାଟା ହେତି ରଖିଦିଅନ୍ତୁ ସାଙ୍ଗମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କୁ ଇଂଲିଶ ଆସୁନି, ସିଏ ବି ଲେଖିପାରିବ। ମୁଁ ଯାହା କହିଲି ତାକୁ ଧ୍ୟାନ ରଖନ୍ତୁ। ଆଉ ଥରେ ମୁଁ କହିଦେଉଛି ସାଙ୍ଗମାନେ, ପ୍ରଥମେ ଟୁ the headmaster ଲେଖିବେ, ତାପରେ ସବଜେକ୍ଟ। ସବଜେକ୍ଟ ସରୁ ସରୁ ଆପଣମାନେ ରେସ୍ପେକ୍ଟେଡ଼ ସାର୍ ଦେଇକିରି ଆପଣମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ ବତେଇବେ, ୱିଥ୍ ଡ୍ୟୁ ଅଲ୍ ରେସ୍ପେକ୍ଟ। ଏଇ ୱାର୍ଡ଼ଟା ଘୋଷି ଦିଅନ୍ତୁ ସାଙ୍ଗମାନେ। ହଁ, ତାର ନହେଲେ ବ୍ୟାକ୍ କରି ଭିଡ଼ିଓ ଦେଖନ୍ତୁ। ସରିଲା ପରେ କ'ଣ କରିବେ? ଏଠି ଦୁଇ ଲାଇନ୍ ଲେଖିଦେଲା ପରେ ନିଜର ଆଡ୍ରେସ୍ ଆଉ ତା ପରେ ରେସ୍ପେକ୍ଟ ପରେ ଆପଣମାନେ ଏପଟ ସାଇଡ଼୍ ଲେଖିବେ your ଓବିଡ଼ିଏଣ୍ଟଲି ଷ୍ଟୁଡେଣ୍ଟ। ହେଇଗଲା ପରେ ଏଇଠି ତୀର ଚିହ୍ନ ଦେଇ, ସରି, ଇନଭର୍ଟ ଆମର କୋଟେସନ୍ ଦେଇକିରି ଛାଡ଼ିଦେବେ। ହେଇଗଲା ଏତିକି, ଯେଉଁଠିକି ଆପଣଙ୍କୁ 5 ମାର୍କ ମିଳିଯିବ। ଓକେ, ଧନ୍ୟବାଦ ଷ୍ଟୁଡେଣ୍ଟ। ନେକ୍ସଟ ଟ୍ରିକ୍ ପାଇଁ ଆପଣ ଭିଡ଼ିଓଟିକୁ କ'ଣ କରନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅନ୍ୟ କିଛି ଇଂଲିଶ ଟ୍ରିକ୍ କହିବି, ଆପଣମାନେ ଅତି ସହଜରେ ଲେଖିପାରିବେ, ଯେଉଁଠିକି ଆପଣ କିଏ ବି ମାର୍କ କାଟିପାରିବ ନାହିଁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିଦିଅନ୍ତୁ।